ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ, ସିନେମାଠୁ ନେଇକି ପ୍ରତ୍ୟେକଟି କ୍ଷେତ୍ରରେ ବିକାଶ ହେବା ପାଇଁ।
ମୁଁ କହିବି ଆଜ୍ଞା, ମୁଁ କହିବି ପୁରା ଓଡ଼ିଶାକୁ ଚଳେଇଲା ବେଳେ, ଗୋଟେ ଭାରତକୁ ଚଳେଇଲା ବେଳେ ଭଲ ଶିକ୍ଷିତ ଲୋକ ଦରକାର। ଯେ ହଁ।
ଶିକ୍ଷିତ ଲୋକ।
ତାପରେ ଆଉ ଗୋଟେ ଜିନିଷ କହିବି, ସୋସିଆଲ ୱାର୍କ ତାଲିମ ସେଣ୍ଟର କରିବା ଦରକାର। ସେଥିରୁ ସାର୍ଟିଫିକେଟ୍, ନମ୍ବର 1 ସାର୍ଟିଫିକେଟ୍, ସେଇମାନଙ୍କୁ ଅଗ୍ରାଧିକାର ଦେବା ଦରକାର ପ୍ରଶାସନିକ କ୍ଷେତ୍ରରେ। ତାପରେ ଦେଲେ ତ ଓଡ଼ିଶା ବିକାଶ ନମ୍ବର 1 ହେବ।
କେଉଁ ନେତାକୁ ଆପଣ ପସନ୍ଦ କରନ୍ତି?
କେଉଁ ନେତା ଏଦିଗରେ ତ
ମୁଁ ଯଦି କିଛି ଅପସନ ଦେବି, ବାଜପେୟୀ, ମନମୋହନ ସିଂ।
ହଁ। ବାଜପେୟୀ କାମ କରୁଥିଲେ।
ବାଜପେୟୀ କାମ କରିଥିଲେ। ବାଜପେୟୀଙ୍କ ଭଳିଆ ନେତାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ମୋଦି କରୁନାହାନ୍ତି?
ମୋଦି କରିବେ, ମୋଦି କରିବେ। ମୋଦି କେମିତି କରିବେ? ଯେତେବେଳେ ଆମ୍ବେଦକରଙ୍କର ଫଟୋ, ଭୀମରାଓ ଆମ୍ବେଦକରଙ୍କ ଫଟୋ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟରୁ ବାହାର କରିକି ଫୋପାଡ଼ି ଦିଆଯାଉଛି, ନରେନ୍ଦ୍ର ମୋଦି କହୁଛି ମୋ ଫଟୋ ରହୁ, ତାଙ୍କ ଫଟୋ ଯେତେବେଳେ ରଖାଯାଉଛି ନରେନ୍ଦ୍ର ମୋଦି ଫଟୋର, ସେ ବିକାଶ କରିବେ? ସେ ଭାରତର ବିକାଶ କରିବେ, କାମ କରିବେ?
କିଏ କଲେ ହେଇପାରିବ?
ଆମ୍ବେଦକର ଥିଲେ, ଆମ୍ବେଦକର କ'ଣ ଥିଲେ?
ରାହୁଲ ଗାନ୍ଧୀ ଆସିଲେ ହେଇପାରିବ?
ତାଙ୍କୁ ସୁଯୋଗ ଥରେ ଦେବା ଦରକାର।